ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର ହୋଇଥିବାରୁ ଢେଙ୍କାନାଳ ଜିଲ୍ଲା ଓ ଢେଙ୍କାନାଳ ସହରର ବିଭିନ୍ନ ଲକ୍ଷ୍ମୀ ମନ୍ଦିର ମାନଙ୍କରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଢେଙ୍କାନାଳର ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିର, ଗଣେଶ ବଜାର ସ୍ଥିତ ମା ଲକ୍ଷ୍ମୀଙ୍କ ମନ୍ଦିର, ମହାବୀର ବଜାର ସ୍ଥିତ ମା ଲକ୍ଷ୍ମୀଙ୍କ ମନ୍ଦିର, ମୀନା ବଜାର ସ୍ଥିତ ମା ଲକ୍ଷ୍ମୀଙ୍କ ମନ୍ଦିର, କାରିଗର ସାହି ସ୍ଥିତ ମା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ମାନଙ୍କରେ ମା ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ପ୍ରାତଃ ମଙ୍ଗଳ ଆଳତୀ, ମାଙ୍କୁ ଗୋଲାପ ଜଳ ଏବଂ ଅର୍ଗୁରରେ ମହାସ୍ନାନ କରାଯାଇଥିଲା। ଏହାପରେ ମାଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଏହାପରେ ଚନ୍ଦନ, ସିନ୍ଦୁର ଏବଂ ବିଭିନ୍ନ ଫୁଲହାର ଦ୍ୱାରା ମାଙ୍କୁ ସୁସଜ୍ଜିତ କରାଯାଇଥିଲା। ସକାଳୁ ଫଳମୂଳ ଭୋଗ ଲାଗି କରାଯାଇଥିଲା। ଏହାପରେ ମଧ୍ୟାହ୍ନରେ ଅନ୍ନ ଶଙ୍କୁଡ଼ି ଭୋଗ ଲାଗି କରାଯିବା, ସନ୍ଧ୍ୟାବେଳେ ଆଳତୀ ଓ ରାତ୍ରରେ ଧୂପ ପରେ ରାତ୍ର ଧୂପ ମାଙ୍କର ପହଡ଼ ପଡ଼ିବ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଧୀରପାଟଣା ଗ୍ରାମରେ କଙ୍ଗାରୁ କୋର୍ଟ, ନ୍ୟାୟ ପାଇଁ ଗ୍ରାମର ହରିଜନମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଲେ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଧୀରପାଟଣା ଗ୍ରାମରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ଗତ 3 ବର୍ଷ ଧରି ହରିଜନ ସାହିର 10ଟି ପରିବାରକୁ ସେହି ଗ୍ରାମବାସୀମାନେ କଙ୍ଗାରୁ କୋର୍ଟ ଲାଗୁ କରୁଛନ୍ତି। ହରିଜନମାନଙ୍କୁ ଗ୍ରାମରେ ପାଣି, ଦୋକାନ, ନିଆଁ, ବଜାର, ମନ୍ଦିର ସବୁଠି ବାରଣ କରୁଛନ୍ତି। ଗତ 3 ବର୍ଷ ଧରି ହରିଜନ ସାହିର ବାସିନ୍ଦାମାନେ ଏଥିପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତ ଜିନିଷ ପ୍ରାୟ ଗ୍ରାମଠାରୁ 5-6 କିଲୋମିଟର ଦୂରରୁ ଆଣିବାକୁ ପଡ଼ୁଛି। ସୂଚନା ମୁତାବକ, ଏକ ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ଗ୍ରାମବାସୀ ଓ ହରିଜନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେହିଦିନଠାରୁ ଗ୍ରାମବାସୀମାନେ ହରିଜନମାନଙ୍କୁ ବାସନ୍ଦ କରାଯାଇଛି। ସମାଧାନ କରିବା ପାଇଁ ଗ୍ରାମରେ ବାରମ୍ବାର ସଭା ହୋଇଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନାହିଁ। ହରିଜନମାନେ ଏ ସମ୍ପର୍କରେ ପୂର୍ବରୁ ଏସ୍ପି, କଲେକ୍ଟରଙ୍କୁ ଜଣାଇଥିଲେ ମଧ୍ୟ ତାହା ସମାଧାନ ହୋଇପାରିନାହିଁ। କିନ୍ତୁ ଦୁଃଖର ବିଷୟ, ଗ୍ରାମର ରବୀନ୍ଦ୍ର କୁମାର ସାହୁ, ଅକାରଣ ସାହୁ, ବିନୟ କୁମାର ସାହୁ ଓ ଗୋକୁଳ ସାହୁ ଗ୍ରାମବାସୀମାନଙ୍କୁ ଉସ୍କାଇ ଏହି ସମାଧାନ କରାଇ ଦେଉନାହାନ୍ତି। ତେଣୁ ସେମାନେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି। ତୁରନ୍ତ ଏହାର ସମାଧାନ କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମାନ୍ୟବର ସଦର ବିଧାୟକଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶଙ୍କରପୁରଠାରେ ଶଙ୍କରପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ସହିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଶଙ୍କରପୁରଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଥିଲେ। ଓଡ଼ିଶାର 92,50,000 ହିତାଧିକାରୀ ପରିବାରଙ୍କୁ 3 କୋଟି 30 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ନୂଆ ସ୍ମାର୍ଟ କାର୍ଡ଼ ଏବଂ ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟରେ କଲ୍ୟାଣ ଯୋଜନାରେ ଶୁଭାରମ୍ଭ କରିବା ଦିନଠାରୁ ପ୍ରତି ବ୍ଲକର ପଞ୍ଚାୟତ ସ୍ତରରେ ଏହି କାର୍ଡ଼ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଉଛି। ଏହି ପଞ୍ଚାୟତ କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ଉପସ୍ଥିତ ରହି ମାନ୍ୟବର ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ କାର୍ଡ଼ ବଣ୍ଟନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ସରପଞ୍ଚ ଶ୍ରୀମତୀ ସୂର୍ଯ୍ୟକାନ୍ତି ସାହୁ ଓ ସମିତି ସଭ୍ୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସପ୍ଲାଇ ଇନ୍ସପେକ୍ଟର ପରିଚାଳନା କରିଥିଲେ। SAG, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ବିଭିନ୍ନ ସଂଗଠନର, ବିଭିନ୍ନ ସଂଘର କଣ୍ଟ୍ରୋଲର, ଡିଲରଙ୍କ ସହଯୋଗରେ ଏହି କାର୍ଡ଼ ବଣ୍ଟନ କରାଯାଇଥିଲା। ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ହିତାଧିକାରୀମାନେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କ୍ରମେ ସାହାଯ୍ୟ ସହଯୋଗ କରିଥିଲେ ସରପଞ୍ଚଙ୍କର ପ୍ରତିନିଧି ତଥା ସମାଜସେବୀ ଶ୍ରୀଯୁକ୍ତ ରବି ସାହୁ।
ଷ୍ଟାଡିୟମରେ ୟାର ଶୁଭାରମ୍ଭ କରିସାରିଛନ୍ତି। ଆମମାନଙ୍କୁ ନିର୍ଦ୍ଦେଶ ହେଲା ଯେ ସବୁ ପଞ୍ଚାୟତ ଯାଇକି ଶୁଭାରମ୍ଭ କରିବା ପାଇଁ। ଆଜି ମୋ ସହିତ ବିଡ଼ିଓ ମହୋଦୟ ଅଛନ୍ତି, ସରପଞ୍ଚ ମହୋଦୟ ଅଛନ୍ତି ଏବଂ ବ୍ଲକର ଅଧିକାରୀ ବୃନ୍ଦ ଅଛନ୍ତି। ଆଜି ଆମେ ଶଙ୍କରପୁର ଗ୍ରାମ ପଞ୍ଚାୟତ ଶୁଭାରମ୍ଭ କଲୁ ଏବଂ କିଛି ଲୋକ ହିତାଧିକାରୀକି କାର୍ଡ଼ ବଣ୍ଟନ କରାଗଲା। ତେଣୁ ୟା ପରେ ପର୍ଯ୍ୟାୟକ୍ରମେ ସବୁ ପଞ୍ଚାୟତରେ ହିତାଧିକାରୀମାନଙ୍କୁ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯିବ। ଏଥିପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଭାରତବର୍ଷ, ଯେଉଁଟାକି ରାଜ୍ୟ ଏକ ନମ୍ବର ହେବ ସେଥିରେ। ଏବଂ ସ୍ୱାସ୍ଥ୍ୟରୁ ଏଇ ଗୋଟେ ଯେଉଁ ରୋଗରେ ମରିବାର ଯେମିତି ନଜିର ନ ରହିବ, ସେ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସଦର ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ଧାରଣା ଓ ବିକ୍ଷୋଭ। ରନ୍ଧନ ଗ୍ୟାସର ଅହେତୁକର ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ସଭା କାର୍ଯ୍ୟରେ, ଅର୍ଥାତ୍ ପ୍ରତିବାଦ ସଭାରେ ଜିଲ୍ଲାର ସମସ୍ତ ବରିଷ୍ଠ ନେତା ଓ କର୍ମୀମାନେ ଯୋଗଦେଇ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ସେମାନେ ଗ୍ୟାସକୁ ବହିଷ୍କାର କରିବା ସହିତ ସେଠାରେ ଚୁଲିରେ କାଠ ସାହାଯ୍ୟରେ ରୋଷେଇ କରୁଥିବାର ଦୃଶ୍ୟ ମହିଳାମାନେ ସେଠାରେ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣମାନେ ଜାଣନ୍ତି, ଆଜି ଆମେ ଏଠାରେ ଏକତ୍ରିତ ହୋଇଛେ ରନ୍ଧନ ଗ୍ୟାସର ଯେଉଁ ଦର ବୃଦ୍ଧି ହେଇଛି, ଯାହାକି ଆମର ସାଧାରଣ ଜନଯାତ୍ରାରେ ବହୁତ ଅସୁବିଧା ତିଆରି କରୁଛି ଏବଂ ରନ୍ଧନ ଗ୍ୟାସଟିକି ପ୍ରଥମେ ନେଲା ପରେ ଦ୍ୱିତୀୟ ଥର 944 ଟଙ୍କା ଦେଇ ନେବା ଆମ ପାଖେ।
ଏକ ଦିନ ଯେ ଆମେ ବ୍ଲକ ଏବଂ ମ୍ୟୁନିସିପାଲିଟି ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସେ ଯେଉଁ ମିଥ୍ୟାର ସରକାର, ମିଥ୍ୟାର ସୌଦାଗର, ଯେ ଲୋକମାନଙ୍କୁ କହୁଛି ଗୋଟେ, କରୁଛି ଗୋଟେ। ତେଣୁକରି ଆଜି ଆମେ ଏଇ ସଦର ବ୍ଲକ ଏବଂ ମ୍ୟୁନିସିପାଲିଟି ମାଧ୍ୟମରେ ଏକ ପ୍ରତିବାଦ ସଭା କରୁଛୁ। ଗ୍ୟାସ ଦରର ଅହେତୁକ ମୂଲ୍ୟବୃଦ୍ଧି ଯୋଗୁଁ ଆମେ ପ୍ରତିବାଦ ସଭା କରୁଛୁ। ଏହି ସଭାରେ ଆପଣମାନେ ଟିକେ ନଜର ପକାନ୍ତୁ ଯେ 2014 ମସିହାରେ ଏ ଗ୍ୟାସ ଦର କ'ଣ ଥିଲା, ବର୍ତ୍ତମାନ କୋଉ ଦିଗରେ କେତେ ପହଞ୍ଚିଛି।
ଆପଣ ଦେଖିଥିବେ ଏଠି ଯେଉଁ ଗ୍ୟାସ୍ର ପ୍ରଥମେ ଆମର ଗ୍ୟାସ୍କୁ ମାଗଣା ଦେଲେ, କହିଲେ କ'ଣ ନା ଉଜ୍ଜଳା ଯୋଜନାରେ ମା ଭଉଣୀମାନେ ଆଉ ଧୂଆଁ ହେବନି, ଚୁଲି ଜାଳିବେନି, ଗ୍ୟାସ୍ରେ ଜାଳିବେ। କିନ୍ତୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ମୂଲ୍ୟ ହେଉଛି 1000 ଟଙ୍କା, ପାଖାପାଖି 1000 ଟଙ୍କା। ଏ 1000 ଟଙ୍କା ଦେଇକି ଆମ ଓଡ଼ିଶାର କେତେ ଜଣ ଲୋକଙ୍କର ଶକ୍ତି ଅଛି?
ଆମର ସମାଜରେ ଚଳିବା ପାଇଁ ବହୁତ କଷ୍ଟକର ହେଇଯାଉଛି। 2 ବର୍ଷ ଭିତରେ ତୁଆକୁ ତୁଆ ରେଟ୍ ବଢ଼ି ବଢ଼ି 1000 ଟଙ୍କା ହେଲାଣି ଗ୍ୟାସ୍। ଗ୍ୟାସ୍ ଯୋଗୁଁ ତା ସାଥି ସାଥି ପେଟ୍ରୋଲ, ପେଟ୍ରୋଲିୟମ ପ୍ରଡ଼କ୍ଟ ସବୁ ରେଟ୍ ବଢ଼ି ସାରିଲାଣି। ତ ଚଳିବାଟା ମହା।
କେନ୍ଦ୍ର ସରକାର ଯେଭଳି ଭାବରେ ରନ୍ଧନ ଗ୍ୟାସର ଦର ମନ ଇଚ୍ଛା ବୃଦ୍ଧି କରୁଛନ୍ତି, ସେଥିପାଇଁ ଆଜି ଏ ପ୍ରତିବାଦ ସଭା। ଯେତେବେଳେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।